ତୃତୀୟ ବାବୁ, ଆଜି ଯେଉଁ ଆପଣଙ୍କର ଷ୍ଟାର ହେଲ୍ଥର ଏଠି ଯେଉଁ ଗୋଟେ ପିକନିକ୍ ହେଉଛି, ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ଗୋଟେ ସବୁଠୁ ଭଲ ହେଲା ସମସ୍ତଙ୍କର ଗ୍ୟାଦରିଂଟା ସବୁଠୁ ସୁନ୍ଦର ଜିନିଷ। ସମସ୍ତେ ଏକତ୍ରିତ ହେଲେ ଭାଇମାନେ, ଆଉ ୟାଠୁ ବଡ଼ ଜିନିଷ କିଛି ନାହିଁ। ସମସ୍ତେ ଖୁସିରେ ରୁହନ୍ତୁ।
ଆଉ ଷ୍ଟାର ହେଲ୍ଥ କରନ୍ତୁ।
ଜୀବନ ଆଗକୁ ଯାଆନ୍ତୁ। ବାକି ଷ୍ଟାର ତ ସବୁ ତ ଆମର ସଂସ୍ଥା ଭିତରେ ଯାଉଛି, ସେଇଟା ତା ସହିତ ଆଡ଼େଲା ଆଉ ଯାଆନ୍ତୁ।
ନାଇଁ, ଷ୍ଟାର ହେଲ୍ଥର ଏଇ ଯେଉଁ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଅନ୍ୟ କୌଣସି ଇନ୍ସୁରାନ୍ସରେ ହେଉନଥିଲେ ମଧ୍ୟ ଆପଣଙ୍କ ଷ୍ଟାର ହେଲ୍ଥରେ କରାହେଉଛି ଏବଂ ବିଶେଷ କରି ପୁରୀ ଜୋନ୍ରେ କରାହେଉଛି। ତେଣୁ ଷ୍ଟାର ହେଲ୍ଥର ମ୍ୟାନେଜର ଶ୍ରୀଯୁକ୍ତ ଅମିତାଭ ରଥ, ଅମିତାଭ ମହାନ୍ତି ଏବଂ ଦ୍ୱିତୀୟ ବାବୁ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ଯେଉଁମାନେ ଭାଇ
ଆଉ ଆଗାମୀ ଦିନରେ ଆପଣମାନଙ୍କର ପ୍ରଚେଷ୍ଟା ଏବଂ ଆମର ନିଷ୍ଠା କେମିତି ଆଗକୁ ନେବ, ସେଥିପାଇଁ ଗୋଟେ ସୁନ୍ଦର ପଥ ପ୍ରଦର୍ଶକ ହେବେ ଏବଂ ଆପଣମାନେ ଆମମାନଙ୍କ ସହିତ ଇଣ୍ଟରାକ୍ଟରେ ରହିବେ।
ସାର୍ ସାର୍
ଯେମିତି ହେଲେ ଆଗକୁ ଏ ଷ୍ଟାର ହେଲ୍ଥକୁ ଆଗକୁ ନେବାକୁ ଆମେ ସବୁ ପ୍ରୟାସ କରିବା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ। ଏବେ ଯୋଉ ବାଟେ ଆସିଥିଲେ
ସେଇ ବାଟେ ପଳେଇବୁ।
ସେଇ ବାଟେ।
କୋଣାର୍କ ଦେଇକି ଗଲେ ଅସୁବିଧା କ'ଣ? ନାଇଁ, ଆମେ କୋଣାର୍କ ଦେଇକି ଗଲେ।
ମୁଁ ତ ସାଧା ଖାଇଲି, ସାଧା ଭଲ ଅଛି, ସାଧା ଭଲ ଅଛି।
ଇଏ ହେଉଛନ୍ତି ଆମ ହରିବାବୁ, ଯିଏକି ସବୁର ମୂଳ ହେଉଛନ୍ତି ସିଏ। ଆମେ ନାଇଁ, ମୂଳ କ'ଣ କହିବାର ଅର୍ଥ ହେଉଛି, ମାନେ ଯିଏ ଯାହା ପଲିସି କରୁ, ପଇସାଟା ଡିପୋଜିଟ୍ ହେବ ହରିବାବୁଙ୍କ ପାଖରେ, ନହେଲେ ହେଇପାରିବନି। କାରଣ ପଇସା ରୋଜଗାର କରିବା ପାଇଁ ସମସ୍ତେ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି ଏବଂ ସମସ୍ତେ ପଇସା ପାଇବା ପାଇଁ ବି ମଧ୍ୟ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି। ତେଣୁ ହରିବାବୁ ଆମର ହେଉଛନ୍ତି, ଆମ ଟିମ୍ର ହେଉଛନ୍ତି ମେଡ଼ି। ଏ ଅଛନ୍ତି ଆମର ଅମିତାଭ ସାର୍, ଯିଏକି ଆମ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଷ୍ଟାର ହେଲ୍ଥ ଇନ୍ସୁରାନ୍ସର ଅଫିସକୁ ଆସିଲେ ଅମିତାଭ ବାବୁଙ୍କୁ ଦେଖିଦେଲେ କାହିଁକି ମନ ଭିତରେ ଗୋଟେ ନୂତନ ଶ୍ରଦ୍ଧା ଏବଂ ସ୍ପୃହା ଆସେ। କାହିଁକି ନା ତାଙ୍କର ଗୋଟେ ଆଶ୍ୱାସନା ଏବଂ ଯେଉଁ ରିସିଭିଂ ବହୁତ ବଢ଼ିଆ। ତେଣୁ ଆଜି ଯେଉଁ ସମସ୍ତଙ୍କୁ ଡାକି ଏକାଠି କରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ମଧ୍ୟ ପୁରୀ ଜୋନ୍ରେ ଗୋଟେ ଅମିତାଭ ସାର୍ଙ୍କ ଅମଳରେ ମଧ୍ୟ ଇଏ ହୋଇଛି। ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ଆଜି ଆମ ସାଙ୍ଗରେ ଆସିଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ଦାସ। ତାଙ୍କୁ ଦେଖିଦେଲା ପରେ ମୋତେ ମନେ ପଡ଼ିଲା, କାହିଁକି ନା ଯେହେତୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁରୁ ମୁଁ ଆସିଛି, ତେଣୁ ତାଙ୍କ ନାଁ ଅତିବଡ଼ି ଜଗନ୍ନାଥ ଦାସ। ସାର୍ ଆସିଲେ ଜଗନ୍ନାଥ ଦାସ, ସେ ବି ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଏଠି ସବୁ ଜଗନ୍ନାଥଙ୍କର ଏକାଠି ହେଇଯାଇଛି ଏବଂ ଯାହାଫଳରେ କି ସେଇ ଜଗନ୍ନାଥ ହିଁ ଆମକୁ ଆଗକୁ ନେବେ ଏବଂ ଷ୍ଟାର ହେଲ୍ଥ ଇନ୍ସୁରାନ୍ସକୁ ଆଗକୁ ନେବାକୁ ବାଟ ଦେଖେଇବେ। ଏଇ ଆଶ୍ୱାସନା, ଏଇ ବିଶ୍ୱାସ ରଖି ଆମେ ଆଗକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।